ବରଗଡ଼ ଟାଉନ ଥାନା ଅନ୍ତର୍ଗତ ରୁକ୍ମିଣୀ ଟାକିଜ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ କାଉଣ୍ଟରରୁ ଅଭିନବ ଉପାୟରେ ବ୍ଲାକ୍ ଟେପ୍ ଲଗାଇ ଗ୍ରାହକଙ୍କ ଟଙ୍କା ଲୁଟ୍ ଅଭିଯୋଗରେ ତିନି ଯୁବକଙ୍କୁ ଅଟକ ରଖି ବରଗଡ଼ ଟାଉନ ଥାନା ପୋଲିସ ଅଧିକ ତଦନ୍ତ କରୁଛି। ସେମାନେ ହେଲେ ବିହାର ରାଜ୍ୟ ଗୟା ଜିଲ୍ଲାର ସୁକେଶ କୁମାର, ଅଜିତ କୁମାର ପାସୱାନ ଓ ରାହୁଲ କୁମାର ତ୍ରିବେଦୀ। ଅଭିଯୁକ୍ତମାନେ ଏକ ସ୍ୱିଫ୍ଟ ଡିଜାୟାର କାରରେ ଆସି ପୂର୍ବରୁ ଏଟିଏମ୍ରେ ବ୍ଲାକ୍ ଟେପ୍ ଲଗାଇ ଦେଇ ଲୁକି ରହୁଥିବା ବେଳେ ଗ୍ରାହକ ଯେତେବେଳେ ଏଟିଏମ୍ରୁ ପଇସା ନ ବାହାରୁଥିବା ସେମାନେ ଚାଲିଗଲା ପରେ ଅଭିଯୁକ୍ତମାନେ ଏଟିଏମ୍କୁ ପଶି ବ୍ଲାକ୍ ଟେପ୍ ହଟାଇ ଟଙ୍କା ଲୁଟୁଥିଲେ। ଏ ନେଇ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଲୁଚି ଅନୁଧ୍ୟାନ କରୁଥିଲା ବେଳେ ଦୁଇ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲା ବେଳେ ଅନ୍ୟ ଜଣେ ଲୋକେସନ୍ ଟ୍ରାକ୍ କରି ଥାନାକୁ ଆସି କାରକୁ ଦେଖିବା ବେଳେ ପୋଲିସ ହାତରେ ଧରାପଡ଼ିଛି।